ନମସ୍କାର, ମୁଁ ସନ୍ତୋଷ କୁମାର ଭୂଇଁଆ, DGM ସେଲ୍ସ, ଗୁଗନାନୀ କିଆ। ଧନ୍ୟବାଦ। ଆଜି ଗୁଗନାନୀ କିଆ ପାଇଁ ଗୋଟେ ବଡ଼ ଦିନ। କିଆ ମୋଟର୍ସ ତା'ର କଷ୍ଟମରମାନଙ୍କ ପାଇଁ କରିଥିବା କମିଟମେଣ୍ଟରେ ଗୋଟେ ଷ୍ଟେପ୍ ଆଗକୁ ଯାଇ ଗ୍ରାଭିଟି ଟ୍ରିମ୍ ଗୋଟେ ସେଲ୍ଟସ୍, ସୋନେଟ୍ ଆଉ କ୍ୟାରେନ୍ସ ଯେଉଁ ତିନିଟା ମଡ଼େଲ ଆଗରୁ ଆସୁଥିଲା, ତା ଦେହରେ ଗ୍ରାଭିଟି ବୋଲି ଗୋଟେ ନୂଆ ଟ୍ରିମ୍ ଏଡ଼ିସନ୍ ବାହାର କରିଛନ୍ତି, ଯେଉଁଥିରେ କି ଟପ୍ ଏଣ୍ଡରେ ଯେଉଁ ଫିଚର୍ସ ଗୁଡ଼ା ଆସୁଥିଲା ଏବଂ ତାକୁ କଷ୍ଟମର ଅପ୍ଟ କିଣିବା ପାଇଁ ହେଲେ ତାଙ୍କୁ ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା। ଯେମିତିକି ସୋନେଟ୍ରେ 16 ଲକ୍ଷ ଦେଇକି ସେମାନେ ପାଉଥିଲେ କି ଡ୍ୟାସ୍ କ୍ୟାମ୍ ବି 16 ସେ ଗାଡ଼ିରେ ବି ଆସୁନି। ଏବେ ଆମେ 12 ଲକ୍ଷ, 10,50,000 ଟଙ୍କାରେ ଡ୍ୟାସ୍ କ୍ୟାମ୍ ଦେଉଛୁ, ସନରୁଫ୍ ଡ୍ୟାସ୍ କ୍ୟାମ୍ ଦେଉଛୁ, ୱିଥ୍ ଲେଦର ସିଟ୍ କଭର୍ ଦେଉଛୁ। ତା ସାଙ୍ଗରେ ଆପଣଙ୍କର ଭେଣ୍ଟିଲେଟେଡ଼ ସିଟ୍ସ ରହୁଛି। ତା ଦେହରେ ଆପଣଙ୍କର music system, touch screen with reverse camera, with alloy machine cut alloy wheels ରହୁଛି। ଏସବୁ ଜିନିଷ ଆସିଯାଉଛି। ସେହିପରି ସେଲ୍ଟସ୍ରେ ଆପଣଙ୍କୁ 16,19,000 ଖର୍ଚ୍ଚ କଲେ ତା ଦେହରେ ଆପଣଙ୍କର alloy wheels, machine cut alloy wheels 17 ଇଞ୍ଚର, ତା ଦେହରେ ଆପଣଙ୍କର dash cam, leather seat cover, but interior ସେ କିଆରେ କ'ଣ କି ଗୋଟିଏ ମଡ଼େଲରେ ପାଞ୍ଚରୁ ଛଅଟା ଇଣ୍ଟେରିୟର ଅଛି। ତ ଗୋଟେ ନୂଆ ଇଣ୍ଟେରିୟର ସହିତ ଆଇଛି। ତ ନୂଆ ଇଣ୍ଟେରିୟର, ବ୍ଲୁ କଲର୍ର ନୂଆ ଇଣ୍ଟେରିୟର ସିଟ୍ କଭର୍ ସହିତ ସେ ଆସିଛି। ତ ଏ ପୂଜା ଟାଇମ୍ରେ କଷ୍ଟମରକୁ କିଛି ନୂଆ ଜିନିଷ ଭେଟି ଦେବା ପାଇଁ କିଆ ଏ ପ୍ରୟାସ କରିକି ଗୋଟେ ନୂଆ ଟ୍ରିମ୍ ଟୋଟାଲି ଆଣିକି ଦେଇଛି କଷ୍ଟମରମାନଙ୍କୁ କି ଟିକେ ନ୍ୟୁ ଫିଲ୍ ଆସିବ, ନୂଆ ଫିଲିଂ ତାଙ୍କ ଦେହରେ ଆସିବ, କିଛି ଫ୍ରେଶ୍ ଲାଗିବ କି କିଛି ନୂଆ ପ୍ରିମିୟମ୍ ଫ୍ରେଶ୍ର ଲୁକ୍ସ ଦେଇଛି ଏବଂ ଫିଚର୍ସ ଗୁଡ଼ା ବି ଦେଇଛି। ସେହିପରି କ୍ୟାରେନ୍ସରେ ଆମେ 18 ଲକ୍ଷ ହେଲେ ସନରୁଫ୍ ପାଉଥିଲୁ। ଏବେ କ୍ୟାରେନ୍ସରେ 12 ଲକ୍ଷ ଟଙ୍କାରେ ଆପଣଙ୍କୁ ସନରୁଫ୍ ମିଳିଯାଉଛି।
ପ୍ରାଇସ୍ କେତେ ଅଛି କ୍ୟାରେନ୍ସ? ଏକ୍ସ ପ୍ରାଇସ୍ କେତେ?
ଏଇ ଏକ୍ସ ଶୋରୁମ୍ କ୍ୟାରେନ୍ସର 12,49,000 ଅଛି। ସୋନେଟ୍ର ଆପଣଙ୍କର 10,49,000 ଅଛି।
ମାର୍କେଟରେ ଏତେ ଗାଡ଼ି ଚାଲୁଛି, ଆଉ କିଆ ବର୍ତ୍ତମାନ କେମିତି କମ୍ପିଟିସନ୍ କରିବ?
ଓକେ, ତ ମାର୍କେଟରେ କମ୍ପିଟିସନ୍ କରିବା ପାଇଁ ଫାଷ୍ଟ ତ କିଆ ଗାଡ଼ି ଗୋଟେ କିଆ ଯେତେବେଳେ 2019 ମସିହାରେ ଭାରତକୁ ଆସିଥିଲା, ସେତେବେଳେ ସେ ବେଷ୍ଟ ନୋନ୍ ଥିଲା ତା ଇଞ୍ଜିନ୍ ଟେକ୍ନୋଲୋଜି, ଯିଏକି ନୂଆ ଟେକ୍ନୋଲୋଜିର ଟର୍ବୋ ଇଞ୍ଜିନ୍ ଆଣିଥିଲା, ଯେଉଁଥିରେ କି କଷ୍ଟମରମାନଙ୍କୁ ପାୱାର ଆଉ ପିକଅପ୍ ଯେଉଁଟାକି ମ୍ୟାକ୍ସିମମ୍ ମିଳୁଥିଲା। ତ ଟର୍ବୋ ଇଞ୍ଜିନ୍ର ପ୍ରଚଳନ ଆଣିଲା ଏବଂ ସେଇ ଟାଇମ୍ରେ ସନରୁଫ୍ର ପ୍ରଚଳନ ବି କିଆ ହିଁ କରେଇଥିଲା। ତ କିଆ ଆଜିଠୁ ଭବିଷ୍ୟତର ମାନେ ଟ୍ରେଣ୍ଡକୁ ଦେଖି ଆଜିକା ଡେଟ୍ରେ କଷ୍ଟମରମାନଙ୍କୁ ଆଣିକି ଟେକ୍ନୋଲୋଜି ଆଉ ସେଫ୍ଟି ଟେକ୍ନୋଲୋଜି ଏବଂ ଆପଣଙ୍କର କମ୍ଫର୍ଟ କନଭିନିଏନ୍ସ ଯେଉଁ ଅଛି, ସେଗୁଡ଼ା କିଆ କମ୍ପାନୀ ପ୍ରୋଭାଇଡ଼ କରୁଛି। ଯେଉଁଥିରେ କି ଆମର କିଆ ଏଇ ଯେଉଁ ନୂଆ ଗାଡ଼ିରେ ଆପଣଙ୍କର 10.5ରେ ଆଲୟ ହ୍ୱିଲ୍ ରହିଲା, ଆପଣଙ୍କର music system, steering mounted music ଇଏର ଅଡ଼ିଓ କଣ୍ଟ୍ରୋଲ୍ ରହିଲା, with alloy wheels, machine cut alloy wheels ରହିଲା। ତ ଏସବୁ ଫିଚର୍ସ ଦେଲା ବେଳକୁ ଆଜିକା ଡେଟ୍ରେ ମାର୍କେଟରେ ଆମେ ଗାଡ଼ିରେ ଫିଚର୍ସ ଆଉ ଏତେ କମ୍ଫର୍ଟ କନଭିନିଏନ୍ସ ଲୋଡ଼୍ କରୁଛୁ କି କଷ୍ଟମର ତା ପାଇଁ କିଆକୁ ଆସିବେ ଏବଂ କିଆ ଗାଡ଼ି କିଣିବେ।